ପଣା ଓଜାଡ଼ି ଦିଅନ୍ତି।
ସବୁ ଆଙ୍କ ଓଜାଡ଼ିବ କ'ଣ? ସବୁ ପାଇବେନି?
ସବୁ ନୁହଁ।
ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ବାଟ ଓଷା। ବାଟରେ ଯେଉଁ ଓଷା କରାଯାଏ ତାକୁ ବାଟ ଓଷା କୁହାଯାଏ। ଏଥିରେ ଯମରାଜଙ୍କୁ ପ୍ରସନ୍ନ କରିବା ପାଇଁ ଯମରାଜଙ୍କୁ ଆରାଧନା କରାଯାଇଥାଏ। ପୁତ୍ରଙ୍କ ଦୀର୍ଘାୟୁ ପାଇଁ, ସ୍ୱାମୀଙ୍କ ଦୀର୍ଘାୟୁ ପାଇଁ ଯମରାଜଙ୍କୁ ଆରାଧନା କରାଯାଏ। କୁହାଯାଏ କୋଶଳ ଦେଶର ରାଜା, ଯାହାଙ୍କର ନାମ ହେଉଛି ସୁଦର୍ଶନ, ତାଙ୍କ ସ୍ତ୍ରୀଙ୍କ ନାମ ଥିଲା ଲୀଳାବତୀ। ଆଉ ତାଙ୍କର ପୁତ୍ର ସନ୍ତାନ ନଥିଲେ। ତେଣୁ ରାଜା ପ୍ରଜାବତ୍ସଳ ଥିଲେ, କିନ୍ତୁ ବହୁତ ମନ ଦୁଃଖରେ ଥିଲେ। ସେଥିପାଇଁ ପଣ୍ଡିତମାନେ ତାଙ୍କୁ ପରାମର୍ଶ ଦେଲେ ଯେ ଯମରାଜଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆଉ ପୂଜା କରିବା ପାଇଁ, ସେଥିପାଇଁ କଲେ ତାଙ୍କର ପୁତ୍ର ସନ୍ତାନ ପ୍ରାପ୍ତି ହେବ। ସେଥିପାଇଁ ସେ ପୂଜା ଆରାଧନା କରିଥିଲେ ଆଉ ପୁତ୍ର ସନ୍ତାନ ବି ପ୍ରାପ୍ତି କରିଥିଲେ। ଏହି କଥା ବାଟ ଓଷାରେ ବର୍ଣ୍ଣନା କରାଯାଇଛି। ଏହି ପୂଜା ମାର୍ଗଶିର ମାସ ଗଲା ପରେ କୃଷ୍ଣ ମାସ ଯେଉଁ ଆସେ, କୃଷ୍ଣ ପକ୍ଷ ଦ୍ୱିତୀୟ ତୃତୀୟାରେ ପାଳନ କରାଯାଏ। ତେଣୁ ତା'ର ନାମ ହେଉଛି ବାଟ ଓଷା। ଏହି ରାଜା ଏହାକୁ ଦାଣ୍ଡ ପହଁରା ଓଷା ମଧ୍ୟ କହନ୍ତି, ଦାଣ୍ଡରେ ହୋଇଥିବାରୁ। ତେଣୁ ଏଥିରେ ନଡ଼ିଆ ପୂଜା ହୁଏ ନାହିଁ। ତେଣୁ ମୁଁ ଆଜି ଏଥିରେ ଛଣାଛଣି କରିଛି। ତେଣୁ ବହିରେ ଲେଖା ହେଇଛି, ବହି ଅଛି ଯେ ଯେଉଁ ସବୁ ଭୋଗ ପ୍ରସ୍ତୁତ କରିବ, ଘରେ ଜମା ରଖିବନି, ସବୁ କୋଠି ପାଖକୁ ନେଇକି ଆସିବ। ତେଣୁ ଯାହା ସବୁ ତିଆରି ହେଇଥାଏ, ଠାକୁରଙ୍କ ନାଁରେ ଆସିଥାଏ, ସବୁ ଆଙ୍କ କୋଠି ପାଖକୁ ଯାଏ। ଆଉ ଏଥିରେ ମୁଁ ମୂଳା, ଆଖୁ, କଦଳୀ ସବୁ କୋଠିରେ ପଡ଼େ। ଆଉ ବଜ୍ରମୂଳି ବି ମଧ୍ୟ ପୂଜା ହୁଏ। ସୋରିଷ ଫୁଲ, ଧୂପ, ଦୀପ, ଝୁଣା ସବୁ ଆସେ। ତେଣୁ ଆଗ କୋଠିକି ଗୋବର ମାଟିରେ କୋଠି କରିକି ଗୋବର ପାଣିରେ ସବୁ ଲିପା ହୋଇଥାଏ। ତାପରେ ଆମର ଚାଉଳ ଝୋଟି ଦିଆଯାଏ। ଝୋଟି ଦିଆ ସାରିଲା ପରେ କୋଠିରେ ହଳଦୀ ପାଣିରେ ଗୁଆକୁ ଧୋଇକିରି ସ୍ଥାପନ କରାଯାଏ। ତାପରେ ସିନ୍ଦୁର ଦିଆଯାଏ। ଦିଆ ସରିଲା ପରେ ଆଖୁ, କଦଳୀ, ମୂଳା, ସୋରିଷ ଫୁଲ, ଫୁଲ ସବୁଥିରେ ସଜେଇ ଦିଆଯାଏ। ଆଉ ସବୁ ପଞ୍ଚାମୃତ କରିକି ମଝିରେ ପଣା ଦିଆଯାଏ। ଦିଆ ସାରିଲା ପରେ ବାହାରେ ଗୋଟେ ବି ପଣା ଦିଆଯାଏ। ତାପରେ ବହି ପଢ଼ାଯାଏ। ବହି ପଢ଼ା ସରିଲା ପରେ ଆମର ପୁଷ୍ପାଞ୍ଜଳି ଦିଆଯାଏ ଆଉ ଆଳତି ବି କରାଯାଏ। କରିସାରିଲା ପରେ ବଜ୍ରମୂଳିରେ ଚାରିପଟ 7 ଥର ଆମର ପୂଜା ଜାଗାରେ ଖରକାଯାଏ। କୋଠିର ଚାରିପଟେ ସମସ୍ତେ 7 ଥର ଖରକନ୍ତି। ଖରି ସାରିଲା ପରେ ସେଇ ବଜ୍ରମୂଳିରେ ପିଲାଙ୍କୁ ଝାଡ଼ି ଦେଇଥାନ୍ତି ଆଉ ସ୍ୱାମୀଙ୍କୁ ବି ଝାଡ଼ନ୍ତି, ପିଲାମାନଙ୍କୁ ଝାଡ଼ନ୍ତି ଦୀର୍ଘାୟୁ କାମନା କରିବା ପାଇଁ। ଏହିପରି ଭାବରେ ବାଟ ଓଷା ଆମର ପାଳିତ ହେଇଥିଲା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚୟ ଲାଇକ୍, କମେଣ୍ଟ କରି ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଯବନ ପାତ୍ରରେ କରିବ, ଧାନକୁ ତହିଁରେ ମାପିବ।
Thank you.
ସେହି ଦିନରେ ଚୁନା କୁଟି ସାରିବ ସବୁ ବଟାବଟି। ଘୃତରେ ନୈବେଦ୍ୟ ଯାକ କରିବ ନିଷ୍ଠା ପରପାକ। ତୁଷ କୁଣ୍ଡାରେ ଜଳ ନେଇ ଆଣବ ଉଭେଇ। ଯେତକ ଦ୍ରବ୍ୟ କରିଥିବ ସକଳ ପୂଜା ପୂଜିବାକୁ ନେବ। କେଭେ ନ ରଖିବଟି ଶେଷ, ରଖିଲେ ଯମ ଅସନ୍ତୋଷ। ଆଖୁ କଦଳୀ ମୂଳା ପୁଣ ଚଙ୍ଗୁଡ଼ି ମଧ୍ୟରେ ଥୋଇଣ। ଫଳକୁ ନୈବେଦ୍ୟ ଥୋଇ ବରଜ ମୂଳିରେ ଘୋଡ଼ାଇ। ଚନ୍ଦନ ସିନ୍ଦୁର କଜ୍ଜଳ ଝୁଣା ଗୁଗୁଳ ଫଳ ମୂଳ ହସ୍ତରେ ଘେନି ଦୀପାବଳି ପୂଜା ସାମଗ୍ରୀ ମାନ ଧରି।
ଘିଅ ହାତ ହେଇଛି, ଘିଅ ହାତ ନା?
ନା, ଏଇ କଦଳୀ ହେରା ଯୋଉ ଛଡ଼ଉଥିଲି।
ଯମରାଜାଙ୍କୁ
ରୁହ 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 ଟିକେ।
ଆଉ ବନ୍ଦ କରୁନୁ, ଆଳତି ସରିଲେ ଜାଣିପାରୁ।